ଦେଖାଇବାର ପ୍ରୟାସ ହିଁ ତାଙ୍କ ପାଇଁ ଖୋଲି ଦେଇଛି ସଫଳତାର ମାର୍ଗ। କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଜନ ସଚେତନତା ସୃଷ୍ଟି କରିବାର ଭିନ୍ନ ପ୍ରୟାସ କରି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମକୁ ଯୋଡ଼ି ପାରିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳର ଜୁବ ନୃତ୍ୟ ନିର୍ଦ୍ଦେଶକ କ୍ରୀଷ୍ଣା ଡିକେ। ନିଜର ଜନ୍ମ ମାଟିରେ ଅତି ନିଖୁଣ ଭାବରେ ଚଳଚ୍ଚିତ୍ର ଗୁଡ଼ିକୁ ଜୀବନ୍ତ ରୂପ ଦେବା ସହିତ ରାଜ୍ୟବାସୀଙ୍କ ମନ କିଣି ପାରିଛନ୍ତି। କ୍ରୀଷ୍ଣାଙ୍କ ସଫଳତାକୁ ନେଇ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ତାଲିକାରେ ଗଞ୍ଜାମ ଜିଲ୍ଲାରୁ ଆଦୃତ କ୍ଷୁଦ୍ର ଚଳଚ୍ଚିତ୍ର। ସମାଜକୁ ଚଳଚ୍ଚିତ୍ର ମାଧ୍ୟମରେ ବାର୍ତ୍ତା ଦେଇ ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି ନିର୍ଦ୍ଦେଶକ କ୍ରୀଷ୍ଣା ଡିକେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଅଞ୍ଚଳରେ ଥିବା ନୃତ୍ୟମ ଅନୁଷ୍ଠାନର ଯୁବ ନିର୍ଦ୍ଦେଶକ କ୍ରୀଷ୍ଣା ଡିକେଙ୍କ ସଫଳତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିଜ ଅଞ୍ଚଳର ସାଥୀଙ୍କ ସହଯୋଗରେ ଗତ କିଛି ଦିନ ଧରି 6ଟି କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି କ୍ରୀଷ୍ଣା ଟିମ୍। ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ବିଭିନ୍ନ ଥିମ୍କୁ ନେଇ ଅନ୍ତଃସ୍ୱର, ଅସବର୍ଣ୍ଣ, ଅଭିଳାଷ, ଅଭିପ୍ସା, ଅନୁରାଗ ଓ ଅନନ୍ୟା ଭଳି 6ଟି ଚଳଚ୍ଚିତ୍ର ହିଞ୍ଜିଳିକାଟୁରେ ପ୍ରସ୍ତୁତ କରାଯାଇଛି। ସବୁ ଚଳଚ୍ଚିତ୍ର ମଧ୍ୟରୁ ଅଭିଳାଷ ଓ ଅଭିପ୍ସା ଚଳଚ୍ଚିତ୍ର ବେଶ୍ ନିଆରା ରହିଥିବା ବେଳେ ସମସ୍ତ ଚଳଚ୍ଚିତ୍ରର ପ୍ରଥମ ଅକ୍ଷର ଅରୁ ଆରମ୍ଭ ହୋଇଛି।
ବହୁତ ଖୁସିର କଥା ଯେ ଆମର ଚଳଚ୍ଚିତ୍ର ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାର ବିଶେଷ ଉଦ୍ଦେଶ୍ୟ ହେଲା ବା ବିଶେଷ କାରଣ ଥିଲା ଯେ ଆମର ସବୁ ଚଳଚ୍ଚିତ୍ର ଗୁଡ଼ିକ ସ୍ୱତନ୍ତ୍ର ଥିଲା ଏବଂ ଲୋକଙ୍କୁ ସଚେତନତା କରିବା ପାଇଁ ପ୍ରୟାସ ଥିଲା। ଆଉ ସବୁ ଚଳଚ୍ଚିତ୍ରର ପ୍ରଥମ ଲେଟର ଅ ଅକ୍ଷର ଥିଲା, ଯେମିତି ଅସବର୍ଣ୍ଣ, ଅଭିଳାଷ, ଅନ୍ତଃସ୍ୱର, ଅଭିପ୍ସା। ବହୁତ ସୁନ୍ଦର ଚଳଚ୍ଚିତ୍ର ଗୁଡ଼ିକ ହେଇଛି, ଯେଉଁଟାକି ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି।
ସାର୍ଙ୍କର ମୁଖ୍ୟ ଗୋଟେ ମୋଟୋ ଥିଲା କି ଯେ ଆମେ ଯେତେ ଯାକ ଚଳଚ୍ଚିତ୍ର ଅନୁଷ୍ଠାନରେ ତିଆରି କରୁଥିଲୁ, ସବୁ ଏ ଅକ୍ଷରରେ, ମାନେ ଅ ଅକ୍ଷରରେ ଷ୍ଟାର୍ଟ କରିଥିଲୁ। ଏଇଟା ହିଁ ତାର ସ୍ୱତନ୍ତ୍ରତା ଥିଲା। ଆଉ ସବୁଯାକ ଚଳଚ୍ଚିତ୍ର ସମାଜକୁ ଭିନ୍ନ ଭିନ୍ନ ପ୍ରକାରର ବାର୍ତ୍ତା ଦେଉଥିଲା। ତ ଏଇଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏ ଅନୁଷ୍ଠାନ ସହିତ ଏଇ ଯେଉଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଯେଉଁ 6ଟା ଯାକ ଚଳଚ୍ଚିତ୍ର ଆମର ସ୍ଥାନିତ ପାଇଛି, ତାରୁ 2ଟାର କାହାଣୀକାର ମୁଁ ଥିଲି, ଗୋଟେ ଅନନ୍ୟା ଆଉ ଗୋଟେ ଅସବର୍ଣ୍ଣ।
ହିଞ୍ଜିଳିକାଟୁ ଭଳି ଏକ କ୍ଷୁଦ୍ର ସହରରୁ ଆରମ୍ଭ ହୋଇଥିବା ଛୋଟିଆ ପ୍ରୟାସ ଆଜି ଜାତୀୟ ଦରବାରରେ ନିଜର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ରିସେଣ୍ଟଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆମ ଚଳଚ୍ଚିତ୍ର ଗୁଡ଼ିକ ସ୍ଥାନ ପାଇଛି। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଯେଉଁଥିରେ ଅଭିନୟ କରିଥିଲି, ସେଇ ଚଳଚ୍ଚିତ୍ର ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି।
ଆମ ଚଳଚ୍ଚିତ୍ର ଗୁଡ଼ିକ ବହୁ ଜାତୀୟ ଏବଂ ଆନ୍ତର୍ଜାତିକ ପୁରସ୍କାର ପାଇଲା ପରେ ପୁଣି ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ଏଥିମଧ୍ୟରୁ ମୋ ଚଳଚ୍ଚିତ୍ର, ମୁଁ ଅଭିନୟ କରିଥିବା ଚଳଚ୍ଚିତ୍ର ମଧ୍ୟ ସ୍ଥାନ ପାଇଛି। ଏଥିପାଇଁ ମୁଁ ବହୁତ ଖୁସି ହୋଇଛି।
କ୍ରୀଷ୍ଣାଙ୍କ ସଫଳତାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ନିଶ୍ଚୟ। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ।